କି ମୋର ପୁରୁଣା ଭିଡ଼ିଓରେ ସବୁ କମେଣ୍ଟ କରିକି କହୁଛନ୍ତି, ଛୁଆ ସହ ବ୍ଲଗ୍ ଏଡ଼ିଟ୍ କରିବା, ସବୁକିଛି ମେଣ୍ଟେନ୍ କରିବା, ଘର କାମ, ତା କାମ, ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଯେଉଁ ଫୌଜିରେ ଥିବେ, ଏ ଲାଇନ୍ରେ ଥିବେ, ସେମାନେ ଜାଣିଥିବେ ଛୁଟି ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ପୁଣି welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ଆଜି ମୁଁ ବହୁତ ଦିନ ପରେ ପୁଣି ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ ବ୍ଲଗ୍ ନେଇକି ଆସିଯାଇଛି ଆପଣମାନଙ୍କ ପାଖକୁ। ତ ବହୁତ ଦିନର ଗ୍ୟାପ୍ ପରେ ମୁଁ ପୁଣି ଭିଡ଼ିଓ ବନାଉଛି। ତ ଏବେ ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର, ଯେଉଁମାନେ ମୋ ସାଙ୍ଗରେ ପ୍ରଥମରୁ ଯୋଡ଼ି ଅଛନ୍ତି, ସେମାନେ ବି ଭାବୁଥିବେ ଏତେ ଦିନ ଦିଦି କୁଆଡ଼େ ଥିଲେ, କେଉଁଠି ପଳେଇଥିଲେ। ଯେଉଁମାନେ ମୋତେ ରେଗୁଲାରଲି ଦେଖୁଥିଲେ, କମେଣ୍ଟ ଦେଉଥିଲେ, ତ ମୁଁ ପ୍ରଥମେ ଗୋଟେ କଥା କହିଦେବାକୁ ଚାହୁଁଛି। ୟା ଭିତରେ ମୋର 7000 ପ୍ଲସ୍, I mean 8000 ପାଖାପାଖି ମୋର ସବସ୍କ୍ରାଇବର ହେଇଗଲେଣି। ତ ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ମୋ ସାଙ୍ଗରେ ଯୋଡ଼ି ହେଇଛନ୍ତି। ତ ମୁଁ ଆପଣଙ୍କୁ ବେଶୀ କିଛି କହିବିନି, ବାସ୍ ସେମିତି କିଛି ରିଜନ୍ ନୁହେଁ, ବଟ୍ କେବଳ ଛୋଟ ଛୁଆ ସହ ବ୍ଲଗ୍ ଏଡ଼ିଟ୍ କରିବା, ସବୁକିଛି ମେଣ୍ଟେନ୍ କରିବା, ଘର କାମ, ତା କାମ, ମୋତେ ବହୁତ ହି ପ୍ରୋବ୍ଲେମ୍ ହେଉଛି। ଆଉ ଯେଉଁମାନେ ବି ଏସବୁ ପରେ ବି, ଛୁଆ ଥିଲା ପରେ ବି ସବୁକିଛି ହ୍ୟାଣ୍ଡେଲ୍ କରିକି ଡେଲି ଭିଡ଼ିଓ ପୋଷ୍ଟ କରୁଛନ୍ତି, ସେମାନଙ୍କୁ ମୋର ସେଲ୍ୟୁଟ୍ ଭାଇ। ତାଙ୍କର ବହୁତ ପେସେନ୍ସ, ଯେଉଁଟାକି ମୋ ଦ୍ୱାରା ହେଉନି। ତ ଚାଲନ୍ତୁ, ଆଜି ଭାବିଲି ମୋର ଏଇ ଭିତରେ ବି ମୁଁ ଛାଡ଼ୁନି, କୌଣସି ଭିଡ଼ିଓ ପୋଷ୍ଟ କରୁନି, ଫିର୍ ବି ମୋର ବହୁତ ଏମିତି ଭଉଣୀ ଅଛନ୍ତି, ମୋ ପ୍ରିୟ ସବସ୍କ୍ରାଇବର ମାନେ, ଯେଉଁମାନେ କି ମୋର ପୁରୁଣା ଭିଡ଼ିଓରେ ସବୁ କମେଣ୍ଟ କରିକି କହୁଛନ୍ତି କି ଦିଦି, ପ୍ଲିଜ୍ ଲଙ୍ଗ୍ ଭିଡ଼ିଓ ଆଣନ୍ତୁ। ତମର ଏଇ ଭିଡ଼ିଓ ସେଇମାନଙ୍କ ପାଇଁ, ଖାସ୍ ସେଇମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ବଟ୍ ଖାସ୍ ସେଇମାନଙ୍କ ପାଇଁ। ତ ମୁଁ ବାଧ୍ୟ ହେଲି ଆଜି ମୋର ସେଇ ଭଉଣୀମାନଙ୍କ ପାଇଁ ମୋ ଲାଇଫ୍ର କିଛି ଛୋଟ ଛୋଟ ଅପଡ଼େଟ୍, କ'ଣ ଚାଲିଛି କ'ଣ ନାହିଁ, ପୁଣି ଦେବା ପାଇଁ ଏଇ ଭିଡ଼ିଓଟା ମୁଁ ବନଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ, ମୁଁ ଆଜି ମୋ ପୁଅ ସାଙ୍ଗରେ ଆପଣଙ୍କୁ ଦେଖା କରାଉଛି। ୟା ଭିତରେ ମୋ ପୁଅ ପୁରା 10 ମନ୍ଥର କମ୍ପ୍ଲିଟ୍ ହେଇଗଲାଣି। ଆଉ ମାସେ ଦେଢ଼ ମାସ, ଦେଢ଼ ମାସରୁ 2 ମାସ ଭିତରେ ଇଏ ଏବେ 1 ଇୟର୍ର ହେଇଯିବ। ତ ଇଏ ଗୋଟେ ମିନିଟ୍ ବି ୟାକୁ ଆପଣ ବସେଇ ପାରିବେ ନାହିଁ ଗୋଟେ ଜାଗାରେ। କେବଳ ୟାରି ପାଇଁ ମୁଁ କୌଣସି ବ୍ଲଗ୍ ଆଣିପାରୁନି, because ଇଏ ମୋତେ ବହୁତ ହଇରାଣ କରୁଛି। ତ ମୁଁ ଏବେ ଆପଣଙ୍କୁ କହିଦେବାକୁ ଚାହୁଁଛି, ମୁଁ ଏବେ କ୍ୱାର୍ଟରରେ ରହୁଛି। ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର, ଯେଉଁମାନେ ମୋତେ ପୂର୍ବ ଫାଷ୍ଟରୁ ଦେଖୁଛନ୍ତି, ସେମାନେ ଜାଣିଥିବେ କି ମୁଁ କ୍ୱାର୍ଟରରେ ରହୁଥିଲି ମୋ ହଜବେଣ୍ଡଙ୍କ ସହ, ଆଉ ମୋ ହଜବେଣ୍ଡ ଗୋଟେ ଫୌଜି। ତ ଏବେ ମୁଁ କ୍ୱାର୍ଟରରେ ହିଁ ଅଛି। ମୁଁ ବହୁତ ଦିନ ହେଲାଣି ଆସିଲିଣି କ୍ୱାର୍ଟରକୁ, ଆଉ ଏବେ ମୁଁ ରାଞ୍ଚିରେ ହିଁ ଅଛି, କ୍ୱାର୍ଟରରେ ଅଛି। ଆଜି ବହୁତ ଦିନ ପରେ, ପାଖାପାଖି 2-3 ମାସ ପରେ ଆମେ ପୁଣି ଭାବିଛୁ ଘରକୁ ଯିବୁ। ସେ ବି ଏପର୍ଯ୍ୟନ୍ତ ଛୁଟି କନଫର୍ମ ହେଇନି। ଯେଉଁମାନେ ଫୌଜିରେ ଥିବେ, ଏ ଲାଇନ୍ରେ ଥିବେ, ସେମାନେ ଜାଣିଥିବେ ଛୁଟି ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ।
ଆମେ ଏବେ ଆମ ବ୍ରେକଫାଷ୍ଟ ଧରି ଚାଲିଲୁ ଛାତ ଉପରକୁ ଖାଇବା ପାଇଁ। କିନ୍ତୁ ଏପଟେ ବହୁତ ଅତ୍ୟଧିକ ଶୀତ, ତ ଖରାରେ ବସି ଖାଇବା ପାଇଁ ଟିକେ ତ ମଜା ଆସେ। ଆଉ ମୋ ହଜବେଣ୍ଡକୁ ତ ରୁମ୍ରେ ଖାଇବା ପାଇଁ କହିଲେ ତାଙ୍କର ବହୁତ ହି ପ୍ରୋବ୍ଲେମ୍ ହୁଏ। ସେ ନିହାତି ଯିବେ, କହିବେ କି ଚାଲ ଛାତ ଉପରେ ବସିବା, ଖାଇବା ଆଉ ଏନ୍ଜୟ କରିବା। ଆଉ ଏପଟେ ମୋ ପୁଅ ତା ଖାଇବା ଏନ୍ଜୟ କରୁଛି। ଆଉ ତାକୁ ମୁଁ ଏବେ ସେ ନିଜେ ହାତରେ ଖାଇବା ଟ୍ରେନିଂ ଦେଉଛି ଧୀରେ ଧୀରେ, ସେ ଟ୍ରାଏ ବି। ଆଉ ଏବେ ହଜବେଣ୍ଡ ବାହାରି ଯାଉଛନ୍ତି ତାଙ୍କ ଡ୍ୟୁଟି ପାଇଁ। ଆଉ ଦେଖନ୍ତୁ ମୋ ପୁଅ କେମିତି ସେ ପଳେଇଗଲାକୁ କାନ୍ଦୁଛି।
ତ ଏଇପଟେ ଆମର ଚାଲିଛି ପ୍ୟାକିଂ। ଅଲମୋଷ୍ଟ ମୋର ସବୁ ପ୍ୟାକିଂ ସରିଲାନି, ବାସ୍ ମୋ ପୁଅର କିଛି ଗୋଟେ ଦୁଇଟା ଜିନିଷ ବାକି ଅଛି। ତ ରୁମ୍ ବହୁତ ହି ମେସ୍ ହେଇକି ପଡ଼ିଛି, ତ ପ୍ଲିଜ୍ ଇଗ୍ନୋର କରିବେ, କାହିଁକିନା ମୁଁ ଯୁଆଡ଼େ ଯାଏ ମୋ ଦ୍ୱାରା କାମ ହୁଏନି ଏକ୍ସାଇଟମେଣ୍ଟରେ। ସେ କୁଆଡ଼େ ବି ଯାଏ, ମୁଁ ଘରକୁ କେଉଁ ଜାଗାକୁ ଆସିକି ୟା ଫିର୍ କେଉଁ ଜାଗାରୁ ଘରକୁ ଯାଏ, ମୋ ଦ୍ୱାରା ଯୁଆଡ଼େ ଯିବାର ଥାଏ ମୁଁ ବହୁତ ଏକ୍ସାଇଟମେଣ୍ଟ ହେଇଯାଏ, ଆଉ ମୋ ଦ୍ୱାରା କାମ ବେଶୀ କିଛି ହୁଏନି। ତ ଏସବୁ ବହୁତ ମେସ୍ ହେଇକି ପଡ଼ିଛି, ତ ପ୍ଲିଜ୍ ଇଗ୍ନୋର କରିବେ। ଏବେ ଆମେ ଚାଲନ୍ତୁ ବନେଇବା।
ଏବେ ମୁଁ ପଳେଇ ଆସିଲି ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ବେଶୀ କିଛି ବନେଇବା ପାଇଁ ଇଚ୍ଛା ନଥିଲା, ତ ସାଧା ସିମ୍ପଲ୍ ଯାହା ଇଜିଲି ବହୁତ ଜଲ୍ଦି ବନିଯିବ, ମୁଁ ତା ଟ୍ରାଏ କଲି ବନେଇବା ପାଇଁ। ଆଉ ଏପଟେ ପୁଅକୁ କମଳା ଧରିକି ବସେଇଦେଲି, କାହିଁକିନା ସେ ବହୁତ ହଇରାଣ କରେ। ଛୁଆକୁ ଧରିକି ରୋଷେଇ କରିବା ବହୁତ ହି ଡିଫିକଲ୍ଟ। ତାକୁ ମୁଁ ଏପଟେ ବସେଇଦେଲି, ତା କାମରେ ଲଗେଇଦେଲି। ଆଉ ଏପଟେ ମୁଁ ଆଣିକି ପୁଅକୁ ତାର ଲଞ୍ଚ କରେଇଦେଲି। ମୁଁ ମୋ ପୁଅକୁ ଟିକେ ଲଞ୍ଚ ଟିକେ ଜଲ୍ଦି ଦିଏ, କାହିଁକିନା ତାକୁ ମୁଁ ଡିନର ବି ଟିକେ ଜଲ୍ଦି କରାଏ। ଡକ୍ଟରଙ୍କ କହିବା ଅନୁସାରେ ମୁଁ ତା ଟାଇମ୍ ଟେବୁଲ୍ ଠିକ୍ଠାକ୍ ରଖିବା ପାଇଁ ପୁରା ଟ୍ରାଏ କରେ। ଆଉ ଏପଟେ ହଜବେଣ୍ଡ ବି ତାଙ୍କ ଡ୍ୟୁଟି ସାରି ରୁମ୍କୁ ପଳେଇ ଆସିଲେ। ଆଉ ଦେଖିପାରୁଥିବେ ଆପଣ, ମୋ ପୁଅ ତା ବାପାଙ୍କୁ ଦେଖିଲେ କେମିତିକା ହୁଏ, ମାନେ ବହୁତ ହି କାନ୍ଦେ। ଗଲା ଟାଇମ୍ରେ କାନ୍ଦେ, ଆସିଲା ଟାଇମ୍ରେ କାନ୍ଦେ, କାହିଁକିନା ବହୁତ ଆଟାଚମେଣ୍ଟ ଗୋଟେ ହେଇଯାଇଛି। ଆଉ ତ ହଜବେଣ୍ଡ ଟିକେ ଗଲେ ଫ୍ରେଶ୍ ହେବା ପାଇଁ, ତ ସେତିକି ବେଳେ ମୁଁ ମୋ ପୁଅକୁ ଧରିକି ଟିକେ ଛାତ ଉପରକୁ ପଳେଇ ଆସିଲି ଏ ସୁନ୍ଦର ଭ୍ୟୁର ମଜା ନେବା ପାଇଁ। ତ ଆପଣମାନେ ବି ଦେଖନ୍ତୁ ଆଉ କୁହନ୍ତୁ କେମିତି ହେଇଛି ଏ ଭ୍ୟୁଜ୍। ମୋତେ ତ ବହୁତ ବଢ଼ିଆ ଲାଗେ, ମାନେ ବହୁତ ହି ଶାନ୍ତି ଲାଗେ। ତ ଛାତ ଉପରୁ ପଳେଇ ଆସିଲି, କାହିଁକିନା ପ୍ୟାକିଂ ବି କରିବାର ଥିଲା। ପୁଅକୁ ଏପଟେ ଛାଡ଼ିଦେଲି, ସିଏ ତାର ଖେଳୁଥିଲା।
ତ ଆମେ ଦୁଇ ଜଣ ମିଶିକି, ହଜବେଣ୍ଡ ୱାଇଫ୍ ମିଶିକି ଜଲ୍ଦି ଜଲ୍ଦି ପ୍ୟାକିଂ କଲୁ, କାହିଁକିନା ଆମର ଛୁଟି ଅଲରେଡ଼ି କନଫର୍ମ ହେଇଯାଇଥିଲା, ବାସ୍ ଖାଲି ଅର୍ଡ଼ର ଆସିବା ବାକି ଥିଲା। ଆମେ ଏପଟେ ପ୍ୟାକିଂ କରିବାରେ ବ୍ୟସ୍ତ ଥିଲୁ ଆଉ ଆମ ପୁଅକୁ ଏପଟେ ଛାଡ଼ି ଦେଇଥିଲୁ। ପୁଅ ଆମର ଖେଳୁଥିଲା। ଅଲମୋଷ୍ଟ ସବୁ ଜିନିଷ ପ୍ୟାକିଂ ସାରିଲା ପରେ ଏପଟେ ଆମେ ଫାଷ୍ଟ ପୁଅକୁ ରେଡ଼ି କରିଲୁ, କାହିଁକିନା ତାକୁ ହିଁ ରେଡ଼ି କରିବା ପାଇଁ ବହୁତ ହି ଟାଇମ୍ ଯାଏ। ଆଉ ତାକୁ ସବୁବେଳେ ତା ବାବା ହିଁ ରେଡ଼ି କରାନ୍ତି, କାହିଁକିନା ସେ ମୋଠୁ ବି ଅଧିକ କମ୍ଫର୍ଟେବଲ୍ ତା ବାବା ପାଖରେ ହୁଏ। ତ ତାକୁ ତା ବାବା ଏପଟେ ରେଡ଼ି କରୁଥିଲେ ଆଉ ମୁଁ ଯାହା ସବୁ ଛୋଟ ମୋଟ ସାମାନ, ଛୁଆର ଖାଇବା କି ଯାହା ସବୁ ଛୋଟ ମୋଟ ସାମାନ ଥିଲା, ମୁଁ ତାହା ସବୁ ପ୍ୟାକିଂ କରୁଥିଲି। ତାପରେ ଆମେ ଦୁଇ ଜଣ ରେଡ଼ି ହବୁ ପୁଅକୁ ରେଡ଼ି କରିସାରିଲା ପରେ। ଯାହା ବି କୁହନ୍ତୁ, ଥରେ ବେବି ହେଇସାରିଲା ପରେ ନା ସମସ୍ତଙ୍କ ରୁଟିନ୍ ଏକଦମ ଚେଞ୍ଜ ହେଇଯାଏ। ଯେମିତିକି ଆମ ରୁଟିନ୍ ଏବେ ଏକଦମ ଚେଞ୍ଜ ହେଇଯାଇଛି ଆଉ ବେଶୀ ଫୋକସ୍ ପୁଅ ଉପରେ ଆସିଯାଇଛି। ତ ଏପଟେ ମୁଁ ବି ଅଲମୋଷ୍ଟ ରେଡ଼ି। ବାସ୍, ଆଜି ଆମେ ମା ପୁଅ ଟିକେ ମ୍ୟାଚିଂ ମ୍ୟାଚିଂ ପିନ୍ଧିଦେଇଛୁ, ତ ଟିକେ ମିରର ଆଗରେ ଟିକେ ଷ୍ଟାଇଲ୍ ମାରୁଛୁ। ଫାଇନାଲି ଆମେ ସବୁ ରେଡ଼ି ହେଇ ଜିନିଷପତ୍ର ଧରି ବାହାରିଲୁ ଘରକୁ ଯିବା ପାଇଁ ଆଉ ମନରେ ବହୁତ ଖୁସି ବି ଲାଗୁଥାଏ। ଏପଟେ ବାପ ପୁଅ ତାଙ୍କର ବିନ୍ଦାସ, ବହୁତ ଟାଇମ୍ ଥିଲା, ତ ଏମାନେ ଆରାମସେ ଖେଳି ଖେଳି। ଆମେ କ୍ୟାମ୍ପରେ ବି ଏବେ ଆମେ କ୍ୟାମ୍ପ ଭିତରେ ଅଛୁ, କ୍ୟାମ୍ପରୁ ବାହାରି ନାହୁଁ। ତ ଏମାନେ ଆରାମସେ ତାଙ୍କର ଖେଳି ଖେଳି ଦୁଇ ଜଣ ଚାଲିଛନ୍ତି।
ଆଚ୍ଛା।
ଫାଇନାଲି ଆମେ ଆସି ବସିଗଲୁ ଅଟୋରେ ଆଉ ଆମେ ଯାଉଛୁ ଆଜି ବସ୍ରେ, କାହିଁକିନା ବେବି ହେଲା ପରେ ଆମେ ବସ୍ରେ ହିଁ ଯିବା ଆସିବା କରୁଛୁ, କାହିଁକିନା ବହୁତ ପ୍ରୋବ୍ଲେମ୍ ହୁଏ, ଏତେ ଦୂର ବାଟ ଯାଇ ହେବନି ବାଇକ୍ରେ। ତ ଆସୁ ଆସୁ ଆମେ ଦିନ ବେଳେ ବାହାରିଲୁ, ଆସୁ ଆସୁ ସନ୍ଧ୍ୟା ହେଇଗଲାଣି, କାହିଁକିନା ବହୁତ ଦୂର। ଆଉ ଏପଟେ ଆମେ ରାସ୍ତାରେ ଆସିଲା ବେଳେ କିଛି ନେଇ ଆସିଥିଲୁ ଖାଇବା, କାହିଁକିନା ମୋତେ ତ ବହୁତ ଭୋକ ଲାଗେ। ରାତି 1, 1:30 ହେଇଯିବ ଆମକୁ ପହଞ୍ଚିତେ। ତ ଆମେ ନେଇ ଆସିଥିଲୁ କିଛି ଖାଇବା, ଯାହା ମସ୍ତ ଆମେ ବସିକି ଏଠି ଏନ୍ଜୟ କଲୁ। ଆଉ ଏଇ ଭିତରୁ ମୋର ସବୁଠୁ ଫେଭରେଟ୍ ଥିଲା ସୋୟା ଚାପ୍, ଯେଉଁଟାକି ମୋତେ ବହୁତ ହି ପସନ୍ଦ ଲାଗେ। ଖିଆପିଆ ଟିକେ ସାରିଲୁ, ତାପରେ ଆମର ବସ୍ ଟାଇମ୍ ବି ହେଇ ଆସିଲାଣି, ତ ଆମେ ଟିକେ ଆଗ ଆସି ପହଞ୍ଚି ଯାଇଥିଲୁ ଷ୍ଟାଣ୍ଡରେ। ଆଗରୁ ତ ମସ୍ତ ଆମେ ହଜବେଣ୍ଡ ୱାଇଫ୍ ବାଇକ୍ରେ ରାଇଡ଼୍ କରି କରି ବହୁତ ଏନ୍ଜୟ କରି କରି ଯାଉଥିଲୁ। ଯେବେଠୁ ବେବି ହେଇଛି, ଆମେ ଆଉ ବାଇକ୍ରେ ଯିବା ଆସିବା ଏତେ ଟାଇମ୍ କରିପାରୁନେ। ତ ଫାଇନାଲି ଆମେ ଆସିକି ବସିଯାଇଛୁ ଆମ ସିଟ୍ରେ। ତ ଆମେ ସବୁବେଳେ ଏବେ ସ୍ଲିପର୍ ବାଲା ହିଁ ସିଟ୍ ନେଉଛେ, କାହିଁକିନା ଛୁଆକୁ ରାତିରେ ଶୋଇବାର ଥାଏ, ରାତି ବସ୍, ତ ତା କମ୍ଫର୍ଟ ପାଇଁ ଆମେ ସବୁବେଳେ ଉପର ସିଟ୍ ହିଁ ନେଉଛୁ, ସ୍ଲିପର୍ ସିଟ୍। ଆଉ ଇଏ ହେଉଛନ୍ତି ଆମର ମିଷ୍ଟର ବତକ, ଯିଏକି ପୁରା ଫୋନ୍ ପାଗଳ। ଫାଇନାଲି ଆଜି ଆମେ ଆସି ଘରେ ପହଞ୍ଚୁ ପହଞ୍ଚୁ ହେଇଗଲା ରାତି 1 ପାରି ଯାଇଥିଲା। ଏପଟେ ପୁଅ ଉଠି ପଡ଼ିଥିଲା ଆଉ ତାର ଜେଜେବାପା ଜେଜେମା ସହ ବହୁତ ଏନ୍ଜୟ କଲା। ଏପଟେ ପୁଅ ତାର ମସ୍ତ ଗ୍ରାଣ୍ଡ ପ୍ୟାରେଣ୍ଟଙ୍କ ସହ ମସ୍ତ ଏନ୍ଜୟ କରୁଥିଲା, ଖେଳୁଥିଲା। ଆଉ ବସ୍ରେ ଏତେ ଲମ୍ବା ସଫର କରିକି ଆସିଲା ପରେ ମୁଁ ହେଇଯାଇଥିଲି ବହୁତ ହି ଟାୟାର୍ଡ଼। ଆକ୍ଚୁଆଲି ଆମେ ସମସ୍ତେ ହେଇଯାଇଥିଲୁ ଟାୟାର୍ଡ଼, ହଜବେଣ୍ଡ ବି ବହୁତ ଟାୟାର୍ଡ଼ ହେଇଥିଲେ। ତ ମୁଁ ଗଲି ଜଷ୍ଟ ଏମିତି ନର୍ମାଲି ମୁଁ ଟିକେ ଫେସ୍ ୱାଶ୍ କରିଦେଲି, କାହିଁକିନା ଏବେ କିଛି ବେଶୀ କିଛି କରିବା ପାଇଁ ଇଚ୍ଛା ବି ନଥିଲା। ବାସ୍ ଯାଇକି ଜଷ୍ଟ ଗୋଡ଼ ହାତ ଧୋଇଲି, ମୁହଁକୁ ଟିକେ ଫେସ୍ ୱାଶ୍ କଲି। ରାତି ଅଲରେଡ଼ି 1:30 ପାଖାପାଖି ହେଇଥିଲା, ମୋତେ ବହୁତ ଜୋରସେ ନିଦ ଆସୁଥିଲା। ସବୁ ସରିଲା ପରେ ମୁଁ ଏବେ ଚାଲିଲି ଶୋଇବାକୁ। ଟାଟା, ଦେଖା ହବ ଆଉ ଫଙ୍କସନ୍ ଆଉ ଗୋଟେ ବ୍ଲଗ୍ରେ। ରହୁଛି।